ଚାରିଜଣ ବୁଦ୍ଧ ଶିଷ୍ୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ କିଛି ନ କହିକି ଚୁପଚାପ ଧ୍ୟାନ କରିବେ ବୋଲି ସ୍ଥିର କଲେ। ତାଙ୍କର ଏଇ ଅଭ୍ୟାସ ପାଇଁ ଗୋଟେ ମହମବତୀ ଜଳେଇଲେ, ଯେଉଁଟାକୁ ଦେଖିଲେ ତାଙ୍କର ମନେ ପଡ଼ିଯିବ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାଙ୍କୁ ଚୁପ୍ ରହିକି କେବଳ ଧ୍ୟାନ କରିବାକୁ ହେବ। ତାପରେ ସେହି ଶିଷ୍ୟମାନେ ଧ୍ୟାନ କରିବାକୁ ଲାଗିଲେ। ପ୍ରଥମ ଦିନ ରାତିରେ ମହମବତୀଟି ଲିଭିଗଲା। ୟାକୁ ଦେଖିକି ପ୍ରଥମ ଶିଷ୍ୟଟି କହିଲା, ଇଏ କ'ଣ, ମହମବତୀଟା ଲିଭିଗଲା? ତାପରେ ଦ୍ୱିତୀୟ ଶିଷ୍ୟଟି କହିଲା, ଆମେ କିଛି କହିବାଟା ଠିକ୍ ହେବନି, କାହିଁକି ନା ଆମେ ଗୋଟେ ସପ୍ତାହ କଥା ନ ହେବା ପାଇଁ ସ୍ଥିର କରିଛନ୍ତି। ତାପରେ ତୃତୀୟ ଶିଷ୍ୟଟି କହିଲା, ତୁମ ଦୁଇ ଜଣଙ୍କୁ କ'ଣ ନିହାତି ଏଇଟା କହିବା ଦରକାର ଥିଲା? ତାପରେ ଚତୁର୍ଥ ଶିଷ୍ୟଟି ଟିକିଏ ହସିବାକୁ ଲାଗିଲା ଆଉ କହିଲା, ମୁଁ କେବଳ ଜଣେ ଯିଏ ଏପର୍ଯ୍ୟନ୍ତ କିଛି ବି କହିନି। ସାଙ୍ଗମାନେ, ସେହି ଚାରିଜଣଙ୍କର କଥା କହିବାର କାରଣ ସବୁ ଅଲଗା ଥିଲା, ହେଲେ ଚାରିଜଣ ଯାକ କିଛି ନ ଭାବିକି ତାଙ୍କ ବିଚାରକୁ ସାମ୍ନାରେ ରଖିଦେଲେ। ସେମାନଙ୍କ ଭିତରୁ କେହି ବି ଏହି ସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରିନଥିଲେ। ସେହି ଆଶ୍ରମରେ ଚାରିଜଣ ଶିଷ୍ୟଙ୍କ ଛଡ଼ା ଆଉ କେବଳ ଜଣେ ବୟସ୍କ ବୁଦ୍ଧ ଶିଷ୍ୟ ଥିଲେ। ସେ କାହାକୁ କିଛି ନ କହିକି ଚୁପଚାପ ଧ୍ୟାନ କରୁଥିଲେ। ଏହିପରି ସେହି ବୟସ୍କ ଶିଷ୍ୟ ଜଣକ କାହାକୁ କିଛି ନ କହିକି ମଧ୍ୟ ତାଙ୍କ ଭୁଲ ବିଷୟରେ ତାଙ୍କୁ ଜଣେଇଦେଲେ, ଯେଉଁଟା ସେ ଚାରିଜଣ କହିକି ବି କରିପାରିଲେନି। କିଛି ନ ବୁଝି ନ ସୁଝିକି ଦରକାର ଠାରୁ ଅଧିକ କଥା କହିଲେ ଆମକୁ ବହୁତ ସାରା ଲୋକଙ୍କ ଆଗରେ ନିଜର ସମ୍ମାନକୁ ହରାଇବାକୁ ପଡ଼ିଥାଏ। ଗୋଟେ ବୁଦ୍ଧିମାନ ବ୍ୟକ୍ତିକୁ କିଏ କିଛି ନ ପଚାରିଲା ପର୍ଯ୍ୟନ୍ତ ସେ କିଛି କହିନଥାଏ, କାହିଁକି ନା ସେ ଜାଣିଥାଏ ଯଦି ତାକୁ କେହି କିଛି ପଚାରୁନାହାନ୍ତି, ଯଦି ବି ସେ ଆଗେ କାହାକୁ କିଛି କହିବ ତାହେଲେ ସେ ନିଜର ସମ୍ମାନ ହରାଇବ ଆଉ ତା କଥାର ବି କିଛି ଓଜନ ରହିବନି। କିନ୍ତୁ ଆଜିକାଲିକା ଲୋକମାନେ କେହି କିଛି କଥା କହିବା ଆରମ୍ଭ କରିବା ପୂର୍ବରୁ ତାଙ୍କୁ ଜ୍ଞାନ ଦେବାକୁ ଲାଗିଯାଉଛନ୍ତି। କିନ୍ତୁ ଯେଉଁମାନେ ତାଙ୍କ ପ୍ରୋବ୍ଲେମକୁ ଆମକୁ କୁହନ୍ତି, ସେମାନେ ତାର କିଛି ସଲ୍ୟୁସନ୍ ପାଇବାକୁ ଚାହାନ୍ତିନି। ସେମାନେ ଖାଲି ଚାହାନ୍ତି ତାଙ୍କ କଥାକୁ କିଏ ଟିକେ ଶୁଣନ୍ତୁ ବୋଲି। ଆଉ ଏଥିରେ ତାଙ୍କୁ କିଛି ସମୟ ଲାଗେ, ଏଇ ଦୁନିଆରେ ଏମିତି ବି କିଏ ଅଛନ୍ତି ଯିଏ ତାଙ୍କ ଦୁଃଖ ଶୁଣୁଛନ୍ତି। କାହିଁକି ନା ଆମେ ତାଙ୍କୁ ଯାହା ବି ସଲ୍ୟୁସନ୍ ଦେବା, ସେଟା ତାଙ୍କୁ ବି ଜଣାଥିବ। ସେମିତି ଦେଖିବାକୁ ଗଲେ ସମସ୍ତେ ଦୁନିଆରେ ଜାଣିଛନ୍ତି କେଉଁଟା ଭୁଲ ଆଉ କେଉଁଟା ଠିକ୍। ସେଥିପାଇଁ ଯିଏ ତୁମକୁ ତାର କିଛି ପ୍ରୋବ୍ଲେମ୍ ଶୁଣାଉଛି, ତାକୁ କିଛି ସଲ୍ୟୁସନ୍ ନ ଦେଇକି ତାଙ୍କ କଥାକୁ ଖାଲି ଶୁଣ। ସେ ପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ଦିଅନି ଯେ ପର୍ଯ୍ୟନ୍ତ ସେ କିଛି ସଲ୍ୟୁସନ୍ ନ ମାଗିଛନ୍ତି। କାହିଁକି ନା ସାମ୍ନାବାଲା କେବଳ ଏତିକି ଚାହେଁ, ଆମେ ତାଙ୍କ କଥାକୁ ପୁରା ଶୁଣୁ ଆଉ ତାଙ୍କ ପ୍ରୋବ୍ଲେମକୁ ଟିକେ ବୁଝୁ।